ଏଟାକୁ ମୋ ପାଖରେ ପାଇଁ ଭାଷା ନାହିଁ, କାରଣ ସମସ୍ତେ ସେଠି ଦୁଃଖିତ ଆଉ ମାନେ କ'ଣ କୁହାଯିବ, ବ୍ୟଥିତ ଅନୁଭବ କଲେ। All were shocked and surprised, କାହିଁକିନା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଗୋଟେ ଦୁଇ ତିନିଟା କଥା। ଏକରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ itself is very important, ସେଟାରେ ଏମିତି ହେବା କଥା ନାହିଁ। ଦ୍ୱିତୀୟତଃ, none other than the President of India, Her Excellency Droupadi Murmu is there ଏବଂ right then she was speaking. ସେଇ ସମୟରେ ଏଟା ଆଜ୍ଞା ତ କ'ଣ ପ୍ରକାଶ କରିବା, କାହିଁକି ଏମିତି ହେଲା ମୁଁ ବୁଝିପାରୁନି। ଏଇଟା ଗୋଟେ ମାନେ ଯେମିତି କୁହନ୍ତି ଗୋଟେ ହିଟ୍ ୱିକେଟ୍ ବା ସେଲ୍ଫ ଗୋଲ୍ ବୋଲି ତୁଳନା କରି ସ୍ପୋର୍ଟସ ଦୁନିଆକୁ ବୁଝୁଥିବା ଲୋକମାନଙ୍କ ପାଇଁ ଏଟା କେବେ ବି ହେବାର ନଥିଲା। ଆଉ ଅନ୍ଧାର ହେଇଗଲା ଯେମିତି କୁହାଯାଏ ଗୋଟେ ଆଜି ରାଷ୍ଟ୍ରପତି ଆସୁଛନ୍ତି, କେବେ APJ Abdul Kalam ଆସିଥିଲେ, ଏବେ ଆସିଲେ, ତ ଏଇଥିରେ ସମସ୍ତଙ୍କ ଭିତରେ ଗୋଟେ ଆଶାର ଜୁଆର ଥିଲା। ତ ସେ ଆଶାର ଆଲୋକକୁ ଅନ୍ଧାରରେ ପରିଣତ କରିଦେଲା ସେ ଅନ୍ଧାରଟା। ହଠାତ୍ ଯୋଉ ଅନ୍ଧାର, ମନୁଷ୍ୟକୃତ ଅନ୍ଧାର, ଅଜାଣତରେ ହଉ ଜ୍ଞାତସାରରେ ହଉ, ଯାହା ବି କାମଟା ହେଲା, ତ ଆଜି କହିବା କଥା ଏଟା କେବେ ବି ସାଜିଲାନି, ଶୋଭିଲାନି। ଏଇଟା ଅଲଗା କଥା ଯେ ମହାମହିମ ରାଷ୍ଟ୍ରପତି ମହୋଦୟ ବି ମଝିରେ ପଚାରୁଛନ୍ତି ମୋତେ କଥାଟା ଶୁଭୁଛି କି ନାହିଁ। ମାଇକ୍ଟା ଫଙ୍କସନ୍, it was ଅଡିବୁଲ୍, କିନ୍ତୁ ଯୋଉ ସାମ୍ବାଦିକ ବନ୍ଧୁମାନେ କାଗଜରେ ଏଠି ଲେଖିବା ପାଇଁ ଚେଷ୍ଟା, ଦେ could not. ପୁରା ଟୋଟାଲି ଅନ୍ଧାର ହେଇଗଲା। The hall was groping in darkness. ତ ଏଇଠି ଶେଷ କଥା ହଉଛି, ଯାହା ବି ହେଇଗଲା, କ'ଣ ହେଲା, ଏଟାକୁ କେବେ ଆମେ ଭୁଲି ପାରିବୁନି। ଏଟା ଆମ ମୟୂରଭଞ୍ଜ ମାଟି ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପମାନର ବିଷୟ, କ୍ଷୋଭର ବିଷୟ, ଦୁଃଖର ବିଷୟ। ଆଉ ଯିଏ ହୁଏଭର is involve, ଶେଷରେ ମୁଁ ଜୋର ଦେଇ ଏଟା କହିବା ପାଇଁ ଚାହିଁବି, ଆଜି ଏଟା ଏ ମାଟିର ଡିମାଣ୍ଡ ଯେ ଯିଏ ବି ଇନଭଲ୍ଭ ଥିଲେ, କ'ଣ ପାଇଁ ବି, ଯଦି ତାଙ୍କର ଉଦାସୀନତା ପାଇଁ ହଉ, ଉପେକ୍ଷା ପାଇଁ ହଉ, ଅସଚେତନତା ପାଇଁ ହଉ, ଯାହା ବି ହଉ, ରେସ୍ପନ୍ସିବିଲିଟି should be fixed ଏବଂ they should be brought to book. Punishment କ'ଣ କୁହାଯିବ, କିଛି ଗୋଟେ ତ ଦୋଷ ବି ତାଙ୍କୁ ଦଣ୍ଡିତ ହେବା ଦରକାର। କାହିଁକି ଏମିତି କଲେ? We should go deep into the matter, ମାନେ इसके तह तक जाना चाहिए और ଯିଏ ବି କସୁରବାର କୁହାଯାଏ, ଦୋଷୀ, ଭୁଲ କରିଛନ୍ତି, ତାଙ୍କୁ କାହିଁକି ସେ, why did he or she bring disgrace and dishonour and shame to a function, to an institution, to the land, ଯେତେବେଳେ ଡଟର ଦି ସଏଲ୍ ଆସିଛନ୍ତି? ଏଇଟା ଠିକ ହେଲାନି କେବେ ବି। ସମସ୍ତଙ୍କୁ ଆହତ ଲାଗିଲା, କେମିତି ଅନ୍ଧାର ହେଇଯାଉଛି।